ଗଞ୍ଜାମ ଦିଗପହଣ୍ଡିରେ କପା ଜିନିଂ ୟୁନିଟ୍ ପରିଦର୍ଶନ କରିଛନ୍ତି କୃଷି ବିଭାଗର ଯୁଗ୍ମ ସଚିବ ବିପିନ ପାଣିଗ୍ରାହୀ। ଜିଲ୍ଲାରେ କପା ଚାଷୀମାନେ ସେମାନଙ୍କ ଉତ୍ପାଦ ବିକ୍ରି କରିବା ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଏହାକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦିଗପହଣ୍ଡିରେ ଥିବା କପା ନିୟନ୍ତ୍ରିତ ବଜାର କମିଟି ମଧ୍ୟରେ ଜିନିଂ ମିଲ୍ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ୟୁନିଟ୍ର କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ କୃଷି ବିଭାଗର ପଦାଧିକାରୀମାନେ ପରିଦର୍ଶନ କରିଥିଲେ। ଚଳିତ ବର୍ଷ ଶେଷ ସୁଦ୍ଧା ଏହା କାର୍ଯ୍ୟକ୍ଷମ ହେବ ବୋଲି ସୂଚନା ମିଳିଛି। ଗସ୍ତ ଅବସରରେ ସେ ଚିକିଟି, ଦିଗପହଣ୍ଡି, ସାନଖେମୁଣ୍ଡି ଏବଂ କୁକୁଡ଼ାଖଣ୍ଡିର ବିଭିନ୍ନ ଚାଷ କ୍ଷେତ୍ର ପରିଦର୍ଶନ କରିଥିଲେ।
ଗଞ୍ଜାମ ଜିଲ୍ଲାରେ ଏଇଟା ହେଇଛି ଆମର ଦିଗପହଣ୍ଡିରେ। ଏଇଟା ବହୁତ ଦିନର ଯେଉଁ ଚାଷୀମାନଙ୍କର ଦାବି ଥିଲା, ପ୍ଲସ୍ ଚାଷୀମାନଙ୍କର ଯେଉଁ ଇଏ ଥିଲା, ଅଭାବ ଥିଲା, ସେମାନେ ରାୟଗଡ଼ାକୁ ବି ଆଗରୁ ଯାଇଥିଲେ, ମୁଁ ଜାଣିଛି ବହୁତ ବିକ୍ରି ବାଟା ପାଇଁ ଅସୁବିଧା ହେଉଥିଲା। ଏଇଟା ଏଠି ହେଇଛି, ଏଇଟା ଚାଷୀମାନଙ୍କର ବହୁତ ଉନ୍ନତିରେ ତାଙ୍କର କାମରେ ସହାୟକ ହେବ ଏଇଟା, ଆଉ ବିକ୍ରି ବାଟା ପାଇଁ କିଛି ଅସୁବିଧା ହେବନି। ଆମର ପ୍ରାୟ ଇନଷ୍ଟଲେସନ୍ ଆଉ ଅଳ୍ପ ବୋଧେ କିଛି ଅଛି, ମୁଁ ଯାହା ଏବେ ବୁଲିକିରି ଦେଖିଲି, ସେଇଟା କମ୍ପ୍ଲିଟ୍ ହେଇଯିବ।